ନିଜ ଦାଢ଼ିର କୋଣ ମୁଣ୍ଡନ କରିବ ନାହିଁ। ଲେବୀୟ 19:27। ମୋଶାଙ୍କ ସମୟରେ ପ୍ରଭୁ ମୋଶାଙ୍କୁ କହୁଅଛନ୍ତି ଯେ ପୁରୁଷ ଲୋକମାନେ ନିଜ ଦାଢ଼ିର କୋଣ ମୁଣ୍ଡନ କରିବେ ନାହିଁ, ସେମାନେ ତାହାକୁ କାଟିବେ ନାହିଁ, ସେମାନେ ଛାଡ଼ିବେ ତାଙ୍କର ଦାଢ଼ିକୁ, ନାଜାରୀୟ ପରି ବାଳ ଛାଡ଼ିବେ। ଯୀଶୁ ଯେମିତି ନାଜାରୀୟ, ସେଥିପାଇଁ ସେ ବାଳ ଛାଡ଼ିଛନ୍ତି ଆଉ ତାଙ୍କର ଦାଢ଼ି ମଧ୍ୟ ସେ ମୁଣ୍ଡନ କରିନାହାନ୍ତି। ଏହା ଥିଲା ଯିହୁଦୀ ପୁରୁଷମାନଙ୍କର ପରମ୍ପରା। ସେମାନେ ନିଜର ବାଳକୁ ବି ଛାଡ଼ିବେ ସ୍ତ୍ରୀ ଲୋକମାନଙ୍କ ପରି, ଆଉ ତାଙ୍କର ଦାଢ଼ି ମଧ୍ୟ ସେମାନେ ମୁଣ୍ଡନ କରିବେ ନାହିଁ। ଏହିପରି ପରିସ୍ଥିତି ଥିଲା ମୋଶାଙ୍କ ସମୟରେ। ଆଉ ଯୀଶୁ ତାଙ୍କ ସମୟରେ ସେ ପୁରାତନ ନିୟମ ବି ପାଳୁଛନ୍ତି ଆଉ ନୂତନ ନିୟମ ବି ସେ ପାଳୁଛନ୍ତି, କାରଣ ସେ ଆସିଲେ ପୁରାତନ ନିୟମ ଗୁଡ଼ାକ ପରିପୂର୍ଣ୍ଣ କରିବା ପାଇଁ। ପୁରାତନ ବିଧାନରେ ମୋଶାଙ୍କୁ ପ୍ରଭୁ 10 ଆଜ୍ଞା ଦେଇଥିଲେ, କିନ୍ତୁ ଯିହୁଦୀ ଲୋକମାନେ ସେହି 10 ଆଜ୍ଞାକୁ 613ଟି ଆଜ୍ଞାରେ ପରିଣତ କରୁଛନ୍ତି। ତେଣୁ ସେଗୁଡ଼ାକ ଆମେମାନେ ପଢ଼ୁଅଛୁ ଯେ ପ୍ରଭୁ ମୋଶାଙ୍କୁ କହିଲେ, ନିଜ ଦାଢ଼ିର କୋଣ ମୁଣ୍ଡନ କରିବ ନାହିଁ।